ଲକଡାଉନ ଘୋଷଣା ପରେ ଫୁଲବାଣୀ ସହରରେ ପରିମଳ, ସ୍ୱାସ୍ଥ୍ୟସେବା ଇତ୍ୟାଦି ସୁଚାରୁ ରୂପେ ପରିଚାଳିତ ହେଉଥିବାର ଦେଖିବାକୁ ମିଳିଛି। ପୋଲିସ ବାହିନୀ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପରିମଳ କର୍ମଚାରୀମାନେ ନିଜ ନିଜର କର୍ତ୍ତବ୍ୟ ଅତି ଉଚ୍ଚକୋଟୀର ଭାବେ ସମ୍ପାଦନ କରୁଛନ୍ତି। ତେବେ ଅର୍ଥାଭାବରୁ ଗରିବ ବ୍ୟକ୍ତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସରକାରଙ୍କ 5 ଟଙ୍କିଆ ଆହାରକୁ ଚାତକ ପରି ଅନେଇ ବସିଛନ୍ତି। ଫୁଲବାଣୀରୁ ବିଭୀଶଙ୍କରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ କରୋନା ଉପରେ, ତା ଉପରେ ଆପଣ କ'ଣ ସବୁ ଲକ୍ଷ୍ୟ କରୁଛନ୍ତି?
କରୋନା ପାଇଁ ଯେଉଁ ସରକାର, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି ସବୁ ଠିକ୍ ଅଛି ଏବଂ ଲୋକ କେତେ ଜାଗାରେ ମାନୁଛନ୍ତି ଏବଂ କେତେ ଜାଗାରେ ମାନୁନାହାନ୍ତି। ନ ମାନିବାଟା ଏଇଟା ଏଇ ରୋଗ ପାଇଁ ବଡ଼ ବିପଦ। ସମସ୍ତଙ୍କୁ କୁହାହେଉଛି ଘର ଭିତରେ ରହିକି ସେମାନେ କଣ୍ଟାକ୍ଟ ଇଏଟା କାଟିବେ। ତେଣୁ ଆଗାମୀ ଦିନରେ ଯଦି ଲୋକମାନେ ନ ମାନିବେ, ଏଇ ରୋଗର ଭୟାବହତା ବହୁତ ବଢ଼ିଯିବ।
ତ କନ୍ଧମାଳ ଜିଲ୍ଲା ପାଇଁ କ'ଣ ପ୍ରଭାବ ପଡ଼ିଛି?
କନ୍ଧମାଳ ଜିଲ୍ଲାରେ ଆମର ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ସବୁ ବ୍ଲକ୍ କରାହେଇଛି ଏବଂ ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ଯେଉଁମାନେ ମାନୁନାହାନ୍ତି ତାଙ୍କୁ ବି ପନିସମେଣ୍ଟ ଦିଆହେଉଛି ଏବଂ ଯେଉଁମାନେ ମାର୍କେଟ ଯାଉଛନ୍ତି ତାଙ୍କ ପାଇଁ ବି ମନା କରାହେଉଛି, ଗାଡ଼ି ଘୋଡ଼ାରେ ଯାଅନି, ନିଜେ ଚାଲି ଚାଲି ଆସି ମାର୍କେଟିଂ କର। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଦରଦାମ ମଧ୍ୟ ବଢ଼ିଯାଇଛି ଏବଂ ପନିପରିବା ମଧ୍ୟ ମିଳୁନାହିଁ।
ଆଚ୍ଛା, ଇଏ ବାହାରୁ ରାଜ୍ୟରୁ ଯେଉଁ ଆସିଛନ୍ତି ଶ୍ରମିକମାନେ, ସେମାନଙ୍କ ଥଇଥାନ କେମିତି କ'ଣ କରାଯାଇଛି?
କନ୍ଧମାଳ ଜିଲ୍ଲାର ବିଶେଷ କରି ବହୁତ ଲୋକ କେରଳ ଯାଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ସବୁ ଦାଦନ ଭାବେ ଖଟୁଛନ୍ତି। ଏଇଭଳିଆ ପରିସ୍ଥିତିରେ ସେମାନେ ନିଜ ନିଜ ଅଞ୍ଚଳକୁ ଫେରି ଆସିଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ପାଇଁ ଏବଂ ବ୍ୟବସ୍ଥା ଯାହା ହେଇଛି ତାହା ଜଣାପଡ଼ୁଛି ସଫିସିଏଣ୍ଟ ନୁହଁ। ଲୋକ ଠିକ୍ ଭାବରେ ଜଣାଉନାହାନ୍ତି ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ ଜଣାଉନାହାନ୍ତି ଏ ବିଷୟରେ ଏବଂ ଅସହଯୋଗ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ପ୍ରଶାସନର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ୟା ଉପରେ?
ପ୍ରଶାସନ ପକ୍ଷରୁ ତ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଏବଂ ମେଡ଼ିକାଲରେ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାହେଇଛି ଏବଂ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାହେଇଛି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ଏଥିରେ ଆଉ ଟିକେ ଦୃଢ଼ ପଦକ୍ଷେପ ନେଲେ ଏଇ ରୋଗ ନିରାକରଣ ପାଇଁ ଆଉ ଟିକେ ସୁବିଧା ହେବ।